ଆସିବା ବଡ଼ ଖବରକୁ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ ଏବଂ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଗିରଫ ହୋଇ ଆତ୍ମସମର୍ପଣ କରିଥିଲେ ପ୍ରଥମେ ଜଗନ୍ନାଥ ପ୍ରଧାନ। ପ୍ରଥମ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ ହୋଇ 14 ଦିନିଆ ବିଚାରୀୟ ବିଭାଗୀୟ ହାଜତକୁ ଯାଇଥିଲେ ଜଗନ୍ନାଥ ପ୍ରଧାନ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନ ମିଳିଛି। ପ୍ରମାଣ ଅଭାବରୁ ଜାମିନ ମଞ୍ଜୁର କରିଛନ୍ତି ଏବଂ 30,000 ଟଙ୍କାର ଜାମିନ ରାଶି ସହିତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ସେସନ୍ସ କୋର୍ଟ। ଏବଂ ଏହା ପୂର୍ବରୁ ଅତ୍ୟନ୍ତ ନାଟକୀୟ ଢଙ୍ଗରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଝାରପଡ଼ା ଜେଲରେ ଥିଲେ, ପ୍ରଥମେ ଆସିଥିଲେ ଡିସିପି କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ ସମୟରେ ଯେଉଁମାନେ ଜଗନ୍ନାଥଙ୍କର ସମର୍ଥକ ଥିଲେ ସେମାନେ ଆନ୍ଦୋଳନ କରିଥିଲେ, ନାରାବାଜି କରିଥିଲେ ଏବଂ କାହିଁକି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା ବୋଲି ଏ ପ୍ରଶ୍ନ ବି କରିଥିଲେ। ଜେଲରୁ ବାହାରିଲା ପରେ ଜଗନ୍ନାଥ ପ୍ରଧାନ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଜାମିନରୁ ବାହାରେ ଅଛନ୍ତି ଏବଂ ଜାମିନ ପରେ ପ୍ରତିକ୍ରିୟା ରଖୁଛନ୍ତି ଜଗନ୍ନାଥ ପ୍ରଧାନ ଏବଂ କହୁଛନ୍ତି କି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ ସଂଶ୍ଳିଷ୍ଟ ନାହାନ୍ତି ଏ ଘଟଣାରେ ପ୍ରତ୍ୟକ୍ଷ ଅଥବା ପରୋକ୍ଷରେ। ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣା, ବିଏମସିର ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମରାଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିଏମସି ଅଫିସ ଭିତରେ ପଶି ଯେତେବେଳେ ଗ୍ରିଭାନ୍ସ ଚାଲିଥିଲା, ଯେତେବେଳେ ଶୁଣାଣି ଚାଲିଥିଲା, ସେ ସମୟରେ ରତ୍ନାକର ସାହୁଙ୍କୁ କିଛି ବ୍ୟକ୍ତି ମାଡ଼ ମାରିଥିଲେ। ଏ ଘଟଣାରେ ପୋଲିସ ଗିରଫ ବି କରିଥିଲା ସେ ବ୍ୟକ୍ତିଙ୍କୁ ଏବଂ ପରବର୍ତ୍ତୀ ସମୟରେ ଓଏସ୍ ସଂଘର ଆନ୍ଦୋଳନ ଏବଂ ଦାବି ଥିଲା କି ଏ ଘଟଣା ପଛର ଯେ ମୁଖ୍ୟ କାର୍ପଟଦାର ଅଛନ୍ତି ତାଙ୍କୁ ଗିରଫ କରାଯାଉ। ଏ ପୁରା ଘଟଣାକ୍ରମରେ ଅତ୍ୟନ୍ତ ନାଟକୀୟ ଢଙ୍ଗରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। କିଛି ଦିନର ବ୍ୟବଧାନ ପରେ ଜଗନ୍ନାଥ ପ୍ରଧାନ ଆସିଥିଲେ, ଆତ୍ମସମର୍ପଣ କରିଥିଲେ, ପୋଲିସ ତାଙ୍କୁ ଗିରଫ କରିଥିଲା। ଆଜି ତାଙ୍କୁ ଜାମିନ ମିଳିଛି।
ନିଶ୍ଚିତ ରୂପେ ମୋର ଗତକାଲିଠୁ ଆପଣଙ୍କ ମାଧ୍ୟମରେ ଯୋଉ ଟିଭିରେ ଦେଖୁଥିଲି, ଭାରି ମାନେ ମନ ଭିତରେ ବ୍ୟାକୁଳତା ଥିଲା। ମୁଁ ଯଦି ପ୍ରକୃତରେ ଆଜି ନ୍ୟାୟ ପାଇଲି, ନିଶ୍ଚିତ ରୂପେ ତାଙ୍କୁ ଭେଟିବି, ମୋର ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ତାଙ୍କ ନେତୃତ୍ୱରେ ଆହୁରି କେମିତି ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏଥିପ୍ରତି ଆମେ ସଂକଳ୍ପବଦ୍ଧ ହେବୁ। ଏକଥା କହିବା ପାଇଁକି ମୁଁ ପୁରା ବ୍ୟାକୁଳ ହେଇକି ଅଛି। ନିଶ୍ଚିତ ରୂପେ ଏହାପରେ ମୁଁ ମୋର।